ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ତୁମର ସଂସ୍କୃତ ଭାଷା ସୋପାନର ଷଷ୍ଠ ପାଠ ପଢ଼ିବା। ବାକ୍ୟ କହିଛି ଶଶକଃ ଧାବିତୁମ୍ ଇଚ୍ଛତି। ଏହାର ଅର୍ଥ ହେଉଛି ଠେକୁଆଟି ଦୌଡ଼ିବାକୁ ଇଚ୍ଛା କରୁଛି। ଏଠାରେ ଧାବିତୁମର ଅର୍ଥ ହେଉଛି ଦୌଡ଼ିବା, ଇଚ୍ଛତି ବୋଲେ ଇଚ୍ଛା କରିବା ବା ଚାହିଁବା। ତାପରେ କାକଃ ଖାଦିତୁମ୍ ଇଚ୍ଛତି। କାକଃ କହିଲେ ପିଲାମାନେ କାଉ। ତାର ଓଡ଼ିଆ ଅର୍ଥ ହେଉଛି କାଉଟି ଖାଇବାକୁ ଇଚ୍ଛା କରୁଛି। ଏଠାରେ ଗୋଟିଏ ବାଳକ ଗୋଟିଏ ଫୁଟବଲ ଧରି ଠିଆ ହୋଇଛି। ତ ଏଠାରେ ବାକ୍ୟ କହିଛି ଶିଶୁଃ କ୍ରୀଡ଼ିତୁମ୍ ଗଚ୍ଛତି। ତ ଏହାର ଅର୍ଥ ହେଉଛି ଶିଶୁଟି ଖେଳିବାକୁ ଯାଉଛି। ଠିକ୍ ସେହିପରି ଏଠାରେ ଗୋଟେ କୃଷକଟି ବିହନ ବୁଣିବାକୁ ଯାଉଛି ବା ବିହନ ବୁଣିବାକୁ ନେଉଛି। ତ ଏଠାରେ ବାକ୍ୟ କହିଛି କୃଷକଃ ବପ୍ତୁମ୍ ନୟତି। ଏଠାରେ ବାକ୍ୟ କହିଛି ପଙ୍ଗୁ ଚଲିତୁମ୍ ନ ପାରୟତି। ପଙ୍ଗୁ କହିଲେ ପିଲାମାନେ ଯିଏ ଚାଲିପାରେ ନାହିଁ। ତ ଏହାର ଓଡ଼ିଆ ଅର୍ଥ ହେବ ପଙ୍ଗୁଟି ଚାଲିବାକୁ ସକ୍ଷମ ନୁହେଁ ବା ପଙ୍ଗୁଟି ଚାଲି ପାରୁନାହିଁ। ଠିକ୍ ସେହିପରି ଏଠାରେ କହିଛି ବଧିର ଶ୍ରୋତୁମ୍ ନ ପାରୟତି। ବଧିର କହିଲେ ଯିଏ ଶୁଣିପାରେ ନାହିଁ। ତ ଏଠାରେ ତାର ଅର୍ଥ ହେବ ବଧିରଟି ଶୁଣିପାରୁନାହିଁ। ଶ୍ରୋତୁମ୍ ବୋଲେ ଶୁଣିବା। ତାପରେ କହିଛି ଦାତା ଧନମ୍ ଦାତୁମ୍ ଇଚ୍ଛତି। ଦାତା କହିଲେ ଯିଏ ଧନ ଦାନ କରିଥାଏ, ହେଲା। ତ ଏଠାରେ କହିଛି ଦାତା ଧନମ୍ ଦାତୁମ୍ ଇଚ୍ଛତି। ତାର ଓଡ଼ିଆ ଅର୍ଥ ହେଉଛି ଦାତାଟି ଧନ ଦେବାକୁ ଇଚ୍ଛା କରୁଛି ବା ଧନ ଦାନ କରିବାକୁ ଇଚ୍ଛା କରୁଛି। ତ ଏଠାରେ ଅନୁଶୀଳନୀ ଅଛି। ନମ୍ବର 1, କାକଃ କିମ୍ କର୍ତ୍ତୁମ୍ ଇଚ୍ଛତି। ତାର ଅର୍ଥ ହେଉଛି କାଉଟି କ'ଣ କରିବାକୁ ଇଚ୍ଛା କରୁଛି। ଏହାର ଉତ୍ତର ହେବ କାକଃ ଖାଦ୍ୟମ୍ ଇଚ୍ଛତି। ନମ୍ବର 2, ଶଶକଃ କିମ୍ କର୍ତ୍ତୁମ୍ ଇଚ୍ଛତି। ତା ଓଡ଼ିଆ ଅର୍ଥ ହେଉଛି ଠେକୁଟି କ'ଣ କରିବାକୁ ଇଚ୍ଛା କରୁଛି। ତା ଉତ୍ତର ହେବ ଶଶକଃ ଧାବିତୁମ୍ ଇଚ୍ଛତି। ନମ୍ବର 3, ଶିଶୁ କିମ୍ କର୍ତ୍ତୁମ୍ ଗଚ୍ଛତି। ଶିଶୁଟି କ'ଣ କରିବାକୁ ଯାଉଛି? ଏହାର ଉତ୍ତର ହେବ ଶିଶୁ କ୍ରୀଡ଼ିତୁମ୍ ଗଚ୍ଛତି। ନମ୍ବର 4, କୃଷକ କିମ୍ କର୍ତ୍ତୁମ୍ ନୟତି। ତାର ଓଡ଼ିଆ ଅର୍ଥ ହେଉଛି କୃଷକଟି କ'ଣ କରିବାକୁ ନେଉଛି। ଏହାର ଉତ୍ତର ହେବ କୃଷକ ବପ୍ତୁମ୍ ନୟତି। କୃଷକଟି ବୁଣିବାକୁ ନେଉଛି। ନମ୍ବର 5, ବଧିର କିମ୍ କର୍ତ୍ତୁମ୍ ନ ପାରୟତି। ତା ଓଡ଼ିଆ ଅର୍ଥ ବଧିର କ'ଣ କରିବାକୁ ସକ୍ଷମ ନୁହେଁ। ଏହାର ଉତ୍ତର ହେବ ବଧିର ଶ୍ରୋତୁମ୍ ନ ପାରୟତି। ନମ୍ବର 6, ପଙ୍ଗୁଃ କିମ୍ କର୍ତ୍ତୁମ୍ ନ ପାରୟତି। ଏହାର ଉତ୍ତର ହେବ ପଙ୍ଗୁ କ'ଣ କରିବାକୁ ସକ୍ଷମ ନୁହେଁ। ଏହାର ଉତ୍ତର ହେବ ପଙ୍ଗୁ ଚଲିତୁମ୍ ନ ପାରୟତି। ନମ୍ବର 7, ଦାତା କିମ୍ କର୍ତ୍ତୁମ୍ ଇଚ୍ଛତି। ଏହାର ଉତ୍ତର ହେବ, ତାର ପ୍ରଶ୍ନ ହେଉଛି ଦାତା କ'ଣ କରିବାକୁ ଇଚ୍ଛା କରୁଛନ୍ତି। ଏହାର ଉତ୍ତର ହେବ ଦାତାମ୍ ଧନମ୍ ଦାତୁମ୍ ଇଚ୍ଛତି। ଶୂନ୍ୟସ୍ଥାନ ପୂରଣମ୍। ଏହାଠାରେ ଏହାର ଉତ୍ତର ହେବ କାକଃ ଡ୍ୟାସ୍ ଇଚ୍ଛତି। ଏହାର ଉତ୍ତର ହେବ ଖାଦିତୁମ୍। ନମ୍ବର 2, ଶଶକ ଡ୍ୟାସ୍ ଇଚ୍ଛତି। ଏହାର ଉତ୍ତର ହେବ ଧାବିତୁମ୍। ନମ୍ବର 3, ଶିଶୁ ଡ୍ୟାସ୍ ଗଚ୍ଛତି। ଏହାର ଉତ୍ତର ହେବ କ୍ରୀଡ଼ିତୁମ୍। ନମ୍ବର 4, କୃଷକ ଡ୍ୟାସ୍ ନୟତି। ଏହାର ଉତ୍ତର ହେବ ବପ୍ତୁମ୍। ନମ୍ବର 5, ବଧିର ଡ୍ୟାସ୍ ନ ପାରୟତି। ଏହାର ଉତ୍ତର ହେବ ଶ୍ରୋତୁମ୍। ନମ୍ବର 6, ଦାତାମ୍ ଡ୍ୟାସ୍ ଦାତୁମ୍ ଇଚ୍ଛତି। ଏହାର ଉତ୍ତର ହେବ